ଆସିଲା ଖୁସି ଖବର। ତ ଦେଖନ୍ତୁ, ଆପଣମାନେ ରାସନ କାର୍ଡ଼ ଲିଷ୍ଟ କେମିତି ଚେକ୍ କରିବେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହିଁ ଯାହାକି ରାସନ କାର୍ଡ଼ରେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମୋବାଇଲରେ, ନିଜ ମୋବାଇଲରେ ଆପଣମାନେ ଚେକ୍ କରିପାରିବେ। ତା ପ୍ରୋସେସ୍ ଆପଣମାନଙ୍କୁ ଏ ଭିଡ଼ିଓରୁ ଦେଖେଇବି। ତ ଦେଖନ୍ତୁ, ଆପଣମାନେ ପ୍ରଥମେ କ୍ରୋମ୍ରେ କ୍ଲିକ୍ କରିବେ ଏଠି। ତାପରେ ଓପନ୍ କଲା ପରେ ଆପଣ ଦେଖନ୍ତୁ, ଲେଖିବେ ଆପଣମାନେ PDS Odisha. ତ ଦେଖନ୍ତୁ, ଏଠି ଆସିଛି। ପ୍ରଥମେ ଆପଣମାନେ କ୍ଲିକ୍ କରନ୍ତୁ, FSAW, ଏଠି କ୍ଲିକ୍ କରନ୍ତୁ ଆପଣମାନେ। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଆସିଲା ପରେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି NFSA card and beneficiary, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ, ତିନିଟି ଅପସନ୍। ତ ଆପଣମାନେ ପ୍ରଥମେ ଡିଷ୍ଟ୍ରିକ୍ଟ ଏଠି ନେଇ ନେବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଟା ନେଇ ନେବେ। ତାପରେ ଦେଖନ୍ତୁ, ତାପରେ ସେକେଣ୍ଡରେ ବ୍ଲକ୍ ଅଛି, ଆପଣଙ୍କ ବ୍ଲକ୍ ନେଇ ନିଅନ୍ତୁ। ତୃତୀୟରେ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ, ଯେଉଁଟାକି ଆପଣଙ୍କ ଗ୍ରାମ ପଞ୍ଚାୟତ, ସେଇଟା ଆପଣ ନେଇ ନେବେ। ତାପରେ ଦେଖନ୍ତୁ, ଗେଟ୍ ରିପୋର୍ଟ ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣମାନେ ଏମିତି ଜାଣିପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ଆପଣମାନେ ଏଇଠି ସିରିଆଲ ନମ୍ବର ଯାହାକି ପ୍ରଥମେ ଦେଇଛି, ତାପରେ ରାସନ କାର୍ଡ଼ ନମ୍ବର, ତାପରେ ଦେଖନ୍ତୁ ନେମ୍ ଅଫ୍ ହେଡ୍, ଯାହାକି ଆପଣମାନେ ଏଇଠି ଜାଣିପାରିବେ। ଦେଖନ୍ତୁ, ଫାଦର ନେମ୍, ସ୍ପନ୍ସର ନେମ୍, ଏମିତି ସିରିଆଲ ବାଇ ସିରିଆଲ ଥିବ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତ ଏଇଭଳି ଆପଣମାନେ ଜାଣିପାରିବେ, ଯାହାକି ରାସନ କାର୍ଡ଼ ସିରିଆଲ ଅଛି, ରାସନ କାର୍ଡ଼ ନମ୍ବର ଅଛି। ଆପଣମାନେ ସିରିଆଲ ବାଇ ସିରିଆଲ ଆପଣମାନେ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ଡାଇରେକ୍ଟ ଆପଣମାନେ ସର୍ଚ୍ଚ କରି ବାହାର କରିପାରିବେ, ଯାହାକି ନା ଆପଣ ଯଦି ଅଛି ହେଲେ ଆପଣମାନେ ବାହାରିଯିବ। ତ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଫାଇଣ୍ଡ ଇନ୍ ପେଜ୍, ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଏଠି ଲେଖିବେ ଆପଣଙ୍କ ଯାହା ସେଠି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ସେଇଭଳି ଆପଣମାନେ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ନାଁ ଏମିତି ବାହାରିବ, ଯାହାକି ମୁଁ ଏକ୍ଜାମ୍ପଲ୍ ଏମିତି ଦେଖେଇ ଦେଉଛି। ଆପଣମାନେ ଏଠି ଫୁଲ୍ ନାଁ ଲେଖିବେ, ତାପରେ ଆପଣମାନେ ଜାଣିପାରିବେ। ଆପଣଙ୍କ ନାଁ ଏଠି ଲେଖିଲେ ଆପଣଙ୍କ ଡାଇରେକ୍ଟ ସର୍ଚ୍ଚ କରି ବାହାରିବ ଆପଣଙ୍କ ନାଁଟା। ତ ଏଇଭଳି ଆପଣମାନେ ରାସନ କାର୍ଡ଼ର ଲିଷ୍ଟ ଆପଣମାନେ ବାହାର କରିପାରିବେ, ଯାହାକି ଆପଣମାନେ ଚାହନ୍ତୁ, ଆପଣମାନେ ନିଜେ ଚେକ୍ କରନ୍ତୁ। ତ ଏଇଭଳି ଆଜିର ଅପଡେଟ୍ସ ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।